ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନ ମଧ୍ୟମା ପରୀକ୍ଷା ପାଇଁ କିଛି ଠିକ୍ ଭୁଲ ଚିହ୍ନ ଦିଅ ବିଷୟରେ ଆଜି ଆମେ ଜାଣିବା। ପ୍ରସଙ୍ଗ ଅଛି ମାତୃଭୂମି ଭାରତ, ଭାଗ 10। ଠିକ୍ ଭୁଲ ଚିହ୍ନ ଦିଅ। ପ୍ରଶ୍ନ ନମ୍ବର 1, ମେବାଡ଼ର ରାଜଧାନୀ କୁମ୍ଭଲଗଡ଼ ଥିଲା। ବାକ୍ୟଟି ଭୁଲ ଅଛି। ଏଠାରେ କୁମ୍ଭଲଗଡ଼ ବଦଳରେ ଚିତୋରଗଡ଼ ହେବ। ପ୍ରଶ୍ନ ନମ୍ବର 2, ଅଜନ୍ତା ଓ ଏଲୋରା ଗୁମ୍ଫା ମହାରାଷ୍ଟ୍ରରେ ଅବସ୍ଥିତ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 3, ଗଙ୍ଗାସାଗରଠାରେ ମିଥୁନ ସଂକ୍ରାନ୍ତି ଅବସରରେ ମେଳା ଅନୁଷ୍ଠିତ ହୋଇଥାଏ। ବାକ୍ୟଟି ଭୁଲ ଅଛି। ଏଠି ମକର ସଂକ୍ରାନ୍ତି ହେବ। ମିଥୁନ ସଂକ୍ରାନ୍ତି ବଦଳରେ ମକର ସଂକ୍ରାନ୍ତି ହେବ। ପ୍ରଶ୍ନ ନମ୍ବର 4, ଆଜମୀରର ପୂର୍ବ ନାମ ଅଜୟମେରୁ ଅଟେ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 5, ନାଥଦ୍ୱାର ବଲ୍ଲଭ ସମ୍ପ୍ରଦାୟର ପ୍ରମୁଖ ତୀର୍ଥସ୍ଥଳ ଅଟେ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 6, ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକରୁ ବାହାରି ଗୁଜୁରାଟର ଖମ୍ବାଟ ଉପସାଗରରେ ମିଶିଛି। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 7, କାବେରୀ ନଦୀର ଲମ୍ବ ପ୍ରାୟ 1000 କିମି। ବାକ୍ୟଟି ଭୁଲ ଅଛି। 1000 ବଦଳରେ 800 କିମି ହେବ। ପ୍ରଶ୍ନ ନମ୍ବର 8, ମାନସରୋବର ଠାରୁ କୈଳାସ ପର୍ବତ 32 କିମି ଦୂର। ବାକ୍ୟଟି ଠିକ୍ ଅଛି। ଶବରୀ ଗୁମ୍ଫା କର୍ଣ୍ଣାଟକର ପମ୍ପା ସରୋବର ନିକଟରେ ଅବସ୍ଥିତ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 10, ବିନ୍ଧ୍ୟାଚଳ ପର୍ବତର ବିସ୍ତାର ଗୁଜୁରାଟ ଠାରୁ ତାମିଲନାଡୁ ପର୍ଯ୍ୟନ୍ତ। ବାକ୍ୟଟି ଭୁଲ ଅଛି। ବିହାର ଓଡ଼ିଶା ପର୍ଯ୍ୟନ୍ତ ହେବ। ପ୍ରଶ୍ନ ନମ୍ବର 11, ଶ୍ରୀମଦ୍ ଶଙ୍କରଦେବ କଳାକ୍ଷେତ୍ର କୋଲକାତାରେ ଅବସ୍ଥିତ। ବାକ୍ୟଟି ଭୁଲ ଅଛି। ଗୌହାଟୀ ହେବ, ଗୌହାଟୀ। ପ୍ରଶ୍ନ ନମ୍ବର 12, ମଧ୍ୱାଚାର୍ଯ୍ୟ ଦ୍ୱୈତ ମତର ସଂସ୍ଥାପକ ଅଟନ୍ତି। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 13, ୱାଘା ବର୍ଡର ଭାରତ ଏବଂ ପାକିସ୍ତାନର ସୀମାରେ ଅବସ୍ଥିତ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 14, ବିଜୟନଗରକୁ ଉଦ୍ୟାନମୟୀ ନଗରୀ କୁହାଯାଏ। ବାକ୍ୟଟି ଭୁଲ ଅଛି। ମୈସୁର ହେବ। ପ୍ରଶ୍ନ ନମ୍ବର 15, ଇନ୍ଦ୍ରପ୍ରସ୍ଥର ବର୍ତ୍ତମାନ ନାମ ଦିଲ୍ଲୀ ଅଟେ। ବାକ୍ୟଟି ଠିକ୍ ଅଛି। ଧନ୍ୟବାଦ।